ସ୍ୱାଭିମାନ, ଏଇ ସ୍ୱାଭିମାନ।
ବନ୍ଦ କର, ବନ୍ଦ କର ରାଜନ। ମତେ ତ ଲାଗୁଛି ରାଜନ, ତମେ ସବୁବେଳେ ଖାସ୍ ମତେ ଚିଡ଼ିବା ପାଇଁ ଏମିତି ବଇଁଶୀ ବଜାଉଛ। ଦେଖ ରାଜନ, ତମେ ଯେମିତି ଗୋଟେ କଳାକାର, ମୁଁ ବି ସେମିତି ଗୋଟେ କଳାକାର। ତମ ଆଖି ସାମ୍ନାରେ ମୋ କଳାକୁ ତଣ୍ଟି ଚିପି ମାରି ଦିଆଯାଉଛି, ଆଉ ତମେ ତମ କଳାକୁ ନେଇ ଏମିତି ସ୍ୱାର୍ଥପର ଭାବରେ ବଞ୍ଚି ପାରୁଛ।
ହୋ, ଆସ୍ତେ ମିତାଲି, ଟିକେ ଧୀରେ କୁହ। ବିଜୟ ଭାଇ ଇଲେକ୍ସନ ଜିତିକି ଆସିଛନ୍ତି, ସେଥିପାଇଁ ଘରେ ଅନେକ ଲୋକ। ସେମାନେ ଏମିତି ପାଟିତୁଣ୍ଡ ଶୁଣିଲେ କ'ଣ ଭାବିବେ?
ଯାହା ଭାବିବା କଥା ଭାବନ୍ତୁ, ମୁଁ କାହାକୁ ଡରୁନି। ବହୁ ଡରିଲିଣି, ବହୁ ସହିଲିଣି। ତମେ ରାଜନ ପ୍ରସାଦ ସିଂ ଦେଓ ଯେମିତି ଏ ଘରର ପୁଅ, ତମ ଭାଇ ବିଜୟ ପ୍ରସାଦ ସିଂ ଦେଓ ସେମିତି ଏ ଘରର ଗୋଟେ ପୁଅ। ହେଲେ ସିଏ କଥାରେ କଥାରେ ତମକୁ ଡରଉଥିବେ, ଆଉ ତମେ ମୂଷା ଭଳିଆ ଲାଙ୍ଗୁଡ଼କୁ ଜାକି ତାଙ୍କ ଆଗରେ ଚୁପଚାପ ଠିଆ ହେଇଥିବ। ଏଇଟା କ'ଣ ଠିକ? ଏମିତି ବି ତମେ ତାଙ୍କ ଆଗରୁ ବହୁ ଡରୁଥିଲ, ଏବେ ତ ସିଏ ଗାଁର ସରପଞ୍ଚ। ଯୋଉ ଘୋଡ଼ାକୁ ତମେ ବାଘ ଭଳିଆ ଡରୁଥିଲ, ଏବେ ସେ ଘୋଡ଼ା ମୁଣ୍ଡରେ ଭଗବାନ ଦିଟା ଶିଙ୍ଗ ଦେଇ ଦେଇଛନ୍ତି। ଏବେ ତ ତାଙ୍କ ସାମ୍ନାରେ ପାଟି ବି ଫିଟିବନି, ନୁହଁ? ଏବେ ତମର ଏ ବିଜୟ ଭାଇ ଏ ଗାଁକୁ ବି ନଚେଇବେ, ଏ ଘରକୁ ବି ନଚେଇବେ, ହେଲେ ମତେ ନାଚିବାକୁ ଦେବେନି।